ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା ମହାମାରୀରେ ଜର୍ଜରିତ। କରୋନା ମହାମାରୀ ତାର ଦ୍ୱିତୀୟ ଲହରରେ ବର୍ତ୍ତମାନ ସମଗ୍ର ବିଶ୍ୱକୁ ତାର ରୂପ ଦେଖାଇ ସାରିଲାଣି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳ ବି ସେଥିରୁ ବାଦ ଯାଇନି। ଯୋଡ଼ା ଅଞ୍ଚଳରୁ କରୋନା ଲହରକୁ ପ୍ରତିହତ କରିବା ପାଇଁ ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ, ତା ସହିତ କୋଭିଡ ସଂକ୍ରମିତମାନଙ୍କୁ ଯଥାସ୍ଥାନୀୟ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ସାହାଯ୍ୟ କରିବା ପାଇଁ ଯୋଡ଼ା ବିକାଶ ପରିଷଦ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ କରୋନା ତାର ଦ୍ୱିତୀୟ ଲହରର କରାଳ ରୂପ ଦୈନିକ ଅନେକ ଲୋକଙ୍କୁ ସଂକ୍ରମଣ କରିବା ସହିତ ପ୍ରତ୍ୟେକ ଦିନ 2-4 ଜଣ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ଯୋଡ଼ା ଜନସାଧାରଣ ଅତ୍ୟନ୍ତ ଭୟ ପାଇବା ସହିତ ମାନସିକ ସ୍ତରରେ ଅସ୍ଥିର ହୋଇପଡ଼ିଛନ୍ତି। ଏହାକୁ ଲକ୍ଷ୍ୟ କରି ଯୋଡ଼ାସ୍ଥିତ ଏକ ସାମାଜିକ ଅନୁଷ୍ଠାନ ଯୋଡ଼ା ବିକାଶ ପରିଷଦ ନିଜର କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ଟିମ୍ ଗଠନ କରିଛି। ଯୋଡ଼ା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ସହିତ ଯୋଡ଼ାରେ ଥିବା ପ୍ରତ୍ୟେକ କୋଭିଡ ସେଣ୍ଟରରେ ସ୍ୱେଚ୍ଛାସେବୀ ରହି ସଂକ୍ରମିତମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ପରିବାର ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଯୋଡ଼ା ବିକାଶ ପରିଷଦର ଜଣେ ସକ୍ରିୟ ସଦସ୍ୟ ସୁଶାନ୍ତ ବାରିକ, ଯିଏକି ଆଜି ସମସ୍ତଙ୍କୁ ସଂଗଠିତ କରି ଏପରି ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଯୋଡ଼ା ବିକାଶ ପରିଷଦର କାର୍ଯ୍ୟ। କେନ୍ଦୁଝର ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଚ୍ଛା, ସୋସିଆଲ ମିଡ଼ିଆରେ ଆମେ କିଛି ଫଟୋ ବିକାଶ ପରିଷଦର ଦେଖିଲୁ। ଆପଣମାନେ କିଛି କରୋନା ସମୟରେ ମେଡ଼ିକାଲକୁ ଆସି କିଛି ବ୍ୟବସ୍ଥା କରିବା କଥା କହୁଥିଲେ, କ'ଣ ସେ ବିଷୟରେ ଟିକେ କିଛି କହିବେ?
ଯୋଡ଼ା ବିକାଶ ପରିଷଦ ତରଫରୁ ଏକ ଆମର ଗ୍ରୁପ୍ କରାଯାଇଛି, ଯେଉଁଥିରେ ୟଙ୍ଗ ଜେନେରେସନର ଯୁବକମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ କରାଯାଉଛି। ଲୋକଙ୍କର ମନୋବଳ ଦିନକୁ ଦିନ ହ୍ରାସ ପାଉଛି ଏବଂ ବିଭିନ୍ନ ମେଡ଼ିକାଲରେ କୁହନ୍ତୁ, ଆପଣଙ୍କର ଭ୍ୟାକ୍ସିନେସନ୍ ପାଇଁ କୁହନ୍ତୁ କିମ୍ବା କରୋନା ଟେଷ୍ଟ ପାଇଁ ଅବ୍ୟବସ୍ଥା ଦେଖାଦେଉଛି, ସେସବୁ ଜାଗାରେ ଆମର ପିଲାମାନେ ସହଯୋଗ କରିବେ। ଏବଂ ଏଭଳିକି ମଶାଣିରେ ଯେତେବେଳକୁ ଜୁଇ ଜାଳିବା ପାଇଁ ମଧ୍ୟ ଲୋକଙ୍କର ଅଭାବ ଦେଖାଦେଉଛି, ସେ ପରିସ୍ଥିତିରେ ମଧ୍ୟ ଆମର ଯୁବକ ବନ୍ଧୁମାନେ ସହଯୋଗ କରିବେ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ସମ୍ପୂର୍ଣ୍ଣ ପ୍ରୋଟୋକଲ୍ ସହିତ ହେବ। ତାଙ୍କୁ ଗ୍ଲୋଭ୍ସ ଦିଆଯାଇଛି ଏବଂ ମାସ୍କ ଦିଆଯାଇଛି। ତା ଛଡ଼ା ଦରକାର ପଡ଼ିଲେ ଆବଶ୍ୟକ ପିପିଇ କିଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେପର୍ଯ୍ୟନ୍ତ ଏଇ କରୋନା ମହାମାରୀ ଚାଲିଛି, ଆପଣଙ୍କର ଆଗକୁ ଆଉ କ'ଣ ପଦକ୍ଷେପ ରହିବ ଟିକେ କହିବେ?
ଆମେ ବର୍ତ୍ତମାନ ଆଜି 15 ଜଣ ଯୁବକଙ୍କୁ ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା କିଭଳି ଭାବରେ ଅଧିକରୁ ଅଧିକା ହେବ ଏବଂ ଲୋକଙ୍କ ଭିତରେ ଯେଉଁ ପେନିକ୍ ବ୍ୟବସ୍ଥା ଅଛି ଏବଂ ଆଜି ବି ଲୋକ ଚିନ୍ତା କରୁଛନ୍ତି ଯେ 100% ଲୋକ, ମାନେ 100% ଲୋକ ଯଦି ଆଫେକ୍ଟେଡ଼ ହେଉଛନ୍ତି, ତାହେଲେ ଅନେକ ଲୋକ ମରିଯାଉଛନ୍ତି। ସେଇ ଭୁଲ ଚିନ୍ତାଧାରା ମନ ଭିତରେ ରହିକରି ଏବଂ ଭୟଭ୍ରାନ୍ତି ହେଉଛନ୍ତି, ଯେଉଁଥିପାଇଁ ଲୋକ ରୋଗଗ୍ରସ୍ତ ହେଉଛନ୍ତି। ତାକୁ ଆୱାରନେସ୍ର ବ୍ୟବସ୍ଥା ଆଗାମୀ ଦିନରେ କରିବା ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରି ଏବଂ ଜିଲ୍ଲା ପ୍ରଶାସନର ପ୍ରୋଟୋକଲକୁ ପାଳନ କରିକିରି ଆମେ ଆମର ଯୁବକ ବନ୍ଧୁମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବୁ।
ଧନ୍ୟବାଦ।